ଗଜପତି ଏସପି ସାରା ଶର୍ମାଙ୍କ ମହତ୍ତ୍ୱ କାର୍ଯ୍ୟ। ପୂର୍ବରୁ ପୋଷ୍ୟ ଗ୍ରାମ ରୂପେ ନେଇଥିବା ଗୁମା ବ୍ଲକର ଭୁବନୀ ପଞ୍ଚାୟତର ସିଣ୍ଡିବୁରୀ ଗ୍ରାମର ଲୋକଙ୍କ ପ୍ରତି ବଢ଼ାଇଲେ ସହଯୋଗର ହାତ। 19 ଗୋଟି ପରିବାର ରହୁଥିବା ଏହି ଗ୍ରାମକୁ ପୂର୍ବରୁ କୌଣସି ଉଚ୍ଚସ୍ଥ ଅଧିକାରୀଙ୍କ ପାଦ ପଡ଼ିନଥିବା ବେଳେ ଗଜପତି ଏସପି ସାରା ଶର୍ମା ଏହି ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଛନ୍ତି। ଆଜି ଏହି ଗ୍ରାମବାସୀଙ୍କ ପାଇଁ ଆବଶ୍ୟକ ଆସବାବପତ୍ର ଆଦି ବଣ୍ଟନ କରି ପୁଣି ଚର୍ଚ୍ଚାରେ ରହିଛନ୍ତି ଗଜପତି ଏସପି ସାରା ଶର୍ମା। ଗ୍ରାମବାସୀମାନେ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀମାନ ପାଇ ବହୁତ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ପ୍ରଶ୍ନ ଏଠାରେ ନିଶ୍ଚୟ ଉଠୁଛି ଯେ ଏହି ଗ୍ରାମକୁ ପୂର୍ବରୁ କେହି ଅଧିକାରୀଙ୍କ ଗସ୍ତ କାହିଁକି ହୋଇନଥିଲା? କ'ଣ ଏହି ଗ୍ରାମ ପୂର୍ବରୁ ଗଜପତି ଜିଲ୍ଲାରେ ନଥିଲା ନା ଏହି ଗ୍ରାମବାସୀଙ୍କ ପାଇଁ କାହାର ଦୃଷ୍ଟି ନଥିଲା? ଏଭଳି ଗ୍ରାମର ଦୃଶ୍ୟଗୁଡ଼ିକ ଦେଖି ସ୍ଥାନୀୟ ନେତା ଓ ସରକାରଙ୍କ ବିଫଳତା ସଠିକ୍ ବାରି ହୋଇପାରୁଛି। ଗଜପତି ଏସପି ସାରା ଶର୍ମାଙ୍କ ଏହି ପ୍ରୟାସକୁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ପ୍ରଶଂସା କରାଯାଇଛି। AK 14 TV reporting, ପାରଳାଖେମୁଣ୍ଡି।